କେନ୍ଦୁଝର ଜିଲ୍ଲାରେ ସ୍କୁଲ ଫି ମାମଲାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କଲେ ଘରୋଇ ଶିକ୍ଷାନୁଷ୍ଠାନ ରବୀନ୍ଦ୍ର ବିଦ୍ୟାନିକେତନ। ଏଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକ। କରୋନା ମହାମାରୀ ସମୟରେ ବହୁ ଅଭିଭାବକ କାମଧନ୍ଦା ହରାଇ ସ୍କୁଲ ଫି ଦେବାକୁ ଅସମର୍ଥ ଥିବାବେଳେ ଘରୋଇ ସ୍କୁଲମାନେ ବାରମ୍ବାର ଅଭିଭାବକମାନଙ୍କ ଉପରେ ଚାପ ପ୍ରୟୋଗ କରି ଆସୁଛନ୍ତି। ଏନେଇ ଓଡ଼ିଶା ଅଭିଭାବକ ମହାସଂଘ ମାନ୍ୟବର ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ମାନ୍ୟବର କୋର୍ଟ ଏହାକୁ ଗୁରୁତର ଭାବେ ନେଇ ଫି ବାବଦରେ ଆପୋଷ ବୁଝାମଣା କରି ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ କୋର୍ଟର ଚୂଡ଼ାନ୍ତ ରାୟ ନ ଆସିବା ଯାଏଁ ଫି ପାଇଁ କାହାକୁ ଶିକ୍ଷାଦାନରୁ ବଞ୍ଚିତ କରିପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାକୁ ଅମାନ୍ୟ କରି ରବୀନ୍ଦ୍ର ବିଦ୍ୟାନିକେତନ ଫି ଦେଇପାରିନଥିବା ଛାତ୍ରଛାତ୍ରୀଙ୍କୁ ଅନଲାଇନରେ କ୍ଲାସରୁ ବାଦ କରିଛି। ଏନେଇ ପୂର୍ବରୁ ଅଭିଭାବକ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ପରେ ଜିଲ୍ଲାପାଳ ଏହାକୁ ଗୁରୁତର ସହ ନେଇ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଏ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ କଡ଼ା ଚେତାବନୀ ଦେଇଥିଲେ। କିନ୍ତୁ ଏହା ସତ୍ତ୍ୱେ ବି ରବୀନ୍ଦ୍ର ଏହାକୁ ଅମାନ୍ୟ କରିଥିବାରୁ ଆଜି ରାଜ୍ୟ ଅଭିଭାବକ ମହାସଂଘର ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ଅଭିଭାବକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ଡିସିପିଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଏହାକୁ ଗୁରୁତର ସହ ନେଇ ଉକ୍ତ ଶିକ୍ଷାନୁଷ୍ଠାନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ଡିସି ପ୍ରକାଶ କରିଛନ୍ତି।
ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସାର୍ ମୋତେ ଫୋନ୍ କରି କହିଥିଲେ ଏବଂ ମୁଁ ଯାଇକି DO ସାର୍ଙ୍କୁ ମଧ୍ୟ କହିଥିଲି। ଯେହେତୁ DO sir ତାଙ୍କର NOC ପାଇଁ ସବୁ ଡକୁମେଣ୍ଟ ଦେଖି ପଠାନ୍ତି ଏବଂ DO ସାର୍ଙ୍କୁ କହିସାରିଲା ପରେ DO sir ମଧ୍ୟ ତାଙ୍କର ପ୍ରିନ୍ସିପାଲ୍ ସହିତ କଥା ହେଇଥିଲେ ଏବଂ ସେ ମୁଁ ପ୍ରେଜେଣ୍ଟ ଥିଲି ଏବଂ ସେଠି ସେ କହିଲେ, ଆମେ କାହାକୁ ଅନଲାଇନ୍ରେ ବାହାର କରୁନାହୁଁ, ବର୍ତ୍ତମାନ ସମସ୍ତଙ୍କର ବନ୍ଦ କରାହେଇଛି, କାହାକୁ ଆମେ ଏଲାଉ କରୁନାହୁଁ, ବର୍ତ୍ତମାନ ଟିକେ ବନ୍ଦ ଅଛି। ସେଇ କଥା ସେ କହିଥିଲେ, କିନ୍ତୁ କାହାକୁ ବାହାର କରାଯାଉନି ବୋଲି ସେ କହିଥିଲେ।
ବର୍ତ୍ତମାନ ଆମେ ଆପଣଙ୍କୁ ଯେଉଁ ପ୍ରମାଣ ଦେଖିଲୁ, ସେମାନେ ବାହାର କରିକି ଆଉ ଗୋଟେ ଗ୍ରୁପ୍ କରିକି କରୁଛନ୍ତି।
ହଁ, ଆପଣ ଦେଖିଲେ ଗ୍ରୁପ୍ 1 ଏବଂ ଗ୍ରୁପ୍ 2, ଗ୍ରୁପ୍ 2 କରି ପଢ଼ାଉଛନ୍ତି, ଗ୍ରୁପ୍ 1କୁ ଡିଭାଇଡ଼ କରିଛନ୍ତି। ଆପଣ ଯେଉଁଟା ମୋତେ ଦେଖେଇଲେ, ମୁଁ ଅଲରେଡ଼ି DO ସାର୍ଙ୍କ ସହିତ କଥା ହେଇସାରିଲିଣି। ମୁଁ କହିଲି ଯେ ସାର୍, ଗାର୍ଡ଼ିଆନ୍ସ ମାନେ ଆସିଛନ୍ତି ଏବଂ ତାଙ୍କର ଗ୍ରିଭାନ୍ସ ଅଛି, କ୍ଲାସ୍ 10 ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ସେମାନେ ବଞ୍ଚିତ କରୁଛନ୍ତି ଏବଂ ସେ ହ୍ୱାଟ୍ସଆପ୍ରେ ଦେଖାଉଛନ୍ତି ମୋତେ।
କ୍ଲାସ୍ 1, କ୍ଲାସ୍ 10।
ତେଣୁ ସାର୍ ମୋତେ କହିଲେ, ଠିକ୍ ଅଛି, ସେଇଟା ଆପଣ ଗୋଟେ ଲେଖିକି ଦିଅନ୍ତୁ। ମୁଁ ତାଙ୍କୁ ପଠାଇ ସାରିଲା ପରେ ହ୍ୱାଟ୍ସଆପ୍ରେ ସାର୍ ନିଶ୍ଚିତ ସକଜ ବ୍ୟବସ୍ଥା କରିବେ ବୋଲି ସେ ମୋତେ କହିଛନ୍ତି।
ବିଗତ କିଛି ଦିନ ହେଲା ତାକୁ ତାଙ୍କ ଗ୍ରୁପ୍ କ୍ଲାସ୍ରୁ ବାହାର କରିଦେଇଛନ୍ତି। ଯଦି ବାହାର କରିଦେଇଛନ୍ତି, ସେ ଛୁଆ ଘରେ ଖିଆ ନାହିଁ, ପିଆ ନାହିଁ, ସେ ଶୋଉଛି, କହୁଛି ମୋତେ କ୍ଲାସ୍ରୁ ବାହାର କରିଦେଲେ, ମୁଁ ମେଟ୍ରିକ୍ ପରୀକ୍ଷା କେମିତି ଦେବି, କ'ଣ କରିବି? ତାପରେ ବାଧ୍ୟ ହେଇକିରି ମୁଁ ଗଲି ସ୍କୁଲକୁ, ଯାଇକି ଦେଖା କଲି। ମୁଁ କହିଲି କ'ଣ କେତେ କ'ଣ ହେଇଛି ଆଉ କେତେ ମିନିମମ୍ ଦେଲେ ମୋ ଛୁଆକୁ ଆଡ଼୍ କରିବେ? କହିଲା, ଠିକ୍ ଅଛି, ଆପଣ 19,600 ମିନିମମ୍ ଦେଲେ ଆମେ ଆଡ଼୍ କରିବୁ। ସେଠୁ ମୁଁ ତାଙ୍କୁ ଗୋଟେ ବ୍ଲାଙ୍କ ଚେକ୍ ଦେଇକି ଆଇଲି, 19,600 ଲେଖିକି ସେମାନେ ମୋତେ ଦେଲେ।
ଏଠି ବିଗତ କିଛି ଦିନ ହେଲାଣି ବଡ଼ବିଲରୁ ଆମେ ଖବର ପାଉଥିଲୁ RBN ସ୍କୁଲର କିଛି ମନମାନି ବିଷୟରେ, ଯେଉଁଠି ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ରୁ ବାଦ ଦିଆହେଇଛି। ତ ସେ ବିଷୟରେ ମୁଁ ସେତେବେଳେ ଫୋନ୍ରେ କଥା ହେଇଥିଲି ଏଠିକାର ପ୍ୟାରେଣ୍ଟସ୍ମାନଙ୍କ ସହିତ। ତାକୁ ମୁଁ ଅନୁରୋଧ କରୁଥିଲି ଯେ କଲେକ୍ଟରଙ୍କୁ ଗ୍ରିଭାନ୍ସ ଗୋଟେ ଦିଅନ୍ତୁ, କଲେକ୍ଟର ଦାୟିତ୍ୱ ତୁଲାନ୍ତୁ ଯେ ହାଇକୋର୍ଟର ଯେହେତୁ ଅର୍ଡ଼ରଟି ଅଛି, ସେ ଅର୍ଡ଼ରକୁ ବଳବତ୍ତର ରହୁ ଆଉ ସମସ୍ତେ ତାକୁ ମାନନ୍ତୁ। ସେଥିପାଇଁ ମୁଁ ତାଙ୍କୁ ଗ୍ରିଭାନ୍ସ ପାଇଁ ଦେଇଥିଲି। କିନ୍ତୁ ଏବେ ଯାହା କାଲି ଖବର ପାଇଲି ଯେ ସେ ଗ୍ରିଭାନ୍ସକୁ ବି ଆଉ କାର୍ଯ୍ୟକାରୀ କରାହେଉନି। ଲୋକ ସେମିତି ହଇରାଣ ହରକତ ହେଉଛନ୍ତି, ପ୍ୟାରେଣ୍ଟସ୍ ମାନେ ହଇରାଣ ହେଉଛନ୍ତି। ପିଲାଙ୍କୁ ଗ୍ରୁପ୍ କରି କରିକି ଅଲଗା ଅଲଗା କରିକି ପାଠ ପଢ଼ା ହେଉଛି। ଯେଉଁମାନେ ପଇସା ଦେଇନାହାନ୍ତି, ତାଙ୍କୁ ପାଠ ପଢ଼ା ପାଇଁ ସୁଯୋଗ ଦିଆଯାଉନି।
ଉତ୍ତର ଓଡ଼ିଶାର ଜୋନାଲ ହେଡ୍ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।